Hi friends, welcome back to YouTube channel Education Trap. ଆଜି ଆମେ ଆଲୋଚନା କରିବା ବହୁ ବିକଳ୍ପ ପ୍ରଶ୍ନ ସେଟ୍, ଯେଉଁଟାକି ଆମର FLN 3.0 module 1ର question answer. ତେଣୁ କୋଶ୍ଚିନ୍ ଗୁଡ଼ିକ ଦେଖିନିଅନ୍ତୁ ଆପଣ ଲାଷ୍ଟକୁ ଯେତେବେଳେ ଆସାଇନମେଣ୍ଟର ଯେ ପ୍ରାରମ୍ଭିକ ସ୍ତରରେ 2025 ମସିହା ସୁଦ୍ଧା ପ୍ରତ୍ୟେକ ଶିଶୁ ତୃତୀୟରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ପଠନ, ଲିଖନ, ସଂଖ୍ୟା ଜ୍ଞାନରେ ପ୍ରତ୍ୟାଶିତ ଫଳାଫଳ ଗୁଡ଼ିକୁ ହାସଲ କରିବାରେ ଏକ ସକ୍ଷମ ପରିବେଶ ସୃଷ୍ଟି କରିବାକୁ ନିଶ୍ଚିତ କରିବାକୁ ଉଦ୍ଦେଶ୍ୟ। ଉତ୍ତର ଏହାର ହେଉଛି ସାର୍ବଜନୀନ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ହାସଲ। ଆକୁ କ୍ଲିକ୍ କରି ଆକୁ ଚାଲନ୍ତୁ। ଯେ ଦେଖନ୍ତୁ, ଏଇଭଳି ଆମର 40ଟି ପ୍ରଶ୍ନ ଆମର ତା ଭିତରେ ହେଇଛି। ମିଶନର ଲକ୍ଷ୍ୟ ଡ୍ୟାସ୍ ଶ୍ରେଣୀ ବେଳକୁ ପଠନ, ଲିଖନ ଏବଂ ସଂଖ୍ୟା ଜ୍ଞାନର ପ୍ରତ୍ୟାଶିତ ଫଳାଫଳ ଗୁଡ଼ିକୁ ହାସଲ କରିବେ। ତୃତୀୟ ଦେଖନ୍ତୁ, ପ୍ରାରମ୍ଭିକ ବର୍ଷମାନଙ୍କରେ ଶିଶୁର ଜୀବନକାଳ ଆହ୍ୱାନପୂର୍ଣ୍ଣ, କାରଣ ଅନ୍ୟ ସମସ୍ତ କାଳର ବିକାଶ ଠାରୁ ଏହି ସମୟର ଡ୍ୟାସ୍ ଅଧିକ ଦ୍ରୁତତର ବୃଦ୍ଧିର ହାର। ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ମିଶନ ପାଇଁ କିଏ ନିୟମାବଳୀ ପ୍ରସ୍ତୁତ କରିଥିଲେ? ଶିକ୍ଷା ମନ୍ତ୍ରଣାଳୟ। ସମସ୍ତ ଶିଶୁଙ୍କ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ ଏକ ଜାତୀୟ ହେବ ଲକ୍ଷ୍ୟ। ଦେଶର ଏକ ନେତୃସ୍ଥାନୀୟ ଶିକ୍ଷାନୁଷ୍ଠାନ ଭାବେ ଦେଖନ୍ତୁ ଯାହା ଲେଖା ହେଇଛି, ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ବିକାଶ। ଏହାକୁ କ୍ଲିକ୍ କରି ଆପଣମାନେ ଆଗକୁ ଚାଲନ୍ତୁ। ତେଣୁ 40ଟି ପ୍ରଶ୍ନ ଆମେ 70%ର ଆନ୍ସର୍ ଆମେ କରିବା ନିହାତି ଦରକାର, ନଚେତ ସାର୍ଟିଫିକେଟ୍ ଆମର ଆସିବ ନାହିଁ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟର ଶିକ୍ଷାର ପ୍ରାରମ୍ଭିକ ସ୍ତରରେ ଦୃଢ଼ ଭାଷା ଜ୍ଞାନ ବିକାଶର ଡ୍ୟାସ୍ର ଲକ୍ଷ୍ୟ ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ମିଶନ। ସମସ୍ତ ବିଦ୍ୟାଳୟ ଶିକ୍ଷା ଜୀବନବ୍ୟାପୀ ଶିକ୍ଷଣ ନିମନ୍ତେ ଏକ ଦୃଢ଼ ଭିତ୍ତିଭୂମି ଆବେଗ ପ୍ରଦର୍ଶନ କରିବା, ୟାର ଉତ୍ତର ଇଏ। ତେଣୁ ଇଏ ସଠିକ୍ ଉତ୍ତର, ତେଣୁ ଅନ୍ୟ ଉତ୍ତରକୁ ଆମେ ଯିବା ନାହିଁ। ଜାତୀୟ ଶିକ୍ଷାନୀତି 2020 ପ୍ରସ୍ତାବ କରିକି 5+3+3+4 ଢାଞ୍ଚା ହେଲା ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା, ୟାକୁ ଆମେ କ୍ଲିକ୍ କରିବା। ଏବଂ ତାପରେ ପରବର୍ତ୍ତୀ ଶିକ୍ଷକ, ପିତାମାତା, ଶିକ୍ଷାର୍ଥୀ ଗୋଷ୍ଠୀର ସମସ୍ତ ହିତଧାରକ, ଏହାକୁ ଦେଖନ୍ତୁ, ଏ ଜୀବନବ୍ୟାପୀ ହେବ। ଜୀବନବ୍ୟାପୀ ଶିକ୍ଷଣ ନିମନ୍ତେ ଏକ ଦୃଢ଼ ମୂଳଦୁଆ ନିର୍ମାଣ ହେବ। ଆଦ୍ୟ ଶୈଶବ ଯତ୍ନ ଶିକ୍ଷା ଏକ ସ୍ୱତନ୍ତ୍ର ଲକ୍ଷ୍ୟ ଭାବେ ନିରୂପିତ କରାଯାଇଛି, ଯେ ଲକ୍ଷ୍ୟ ହାସଲକୁ ଜାରି ରଖିବା। ଏ ପରିପ୍ରେକ୍ଷୀରେ ସମସ୍ତ ଶିଶୁଙ୍କ ପଠନବୋଧ ସ୍ୱାଧୀନ ଭାବେ ବୁଝି ଲେଖିବା, ଏସବୁ ତାଙ୍କ ସାମାଜିକ ମଙ୍ଗଳ ଜାତୀୟ ମିଶନ, ୟାକୁ ଆମେ କ୍ଲିକ୍ କରିବା। ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷାର ଅବଧି ଜନ୍ମଠାରୁ 8 ବର୍ଷ। ପ୍ରାକ୍ ବିଦ୍ୟାଳୟଠାରୁ ପ୍ରାକ୍ ପ୍ରାଥମିକ ଶ୍ରେଣୀ ମଧ୍ୟରେ ପିଲାମାନଙ୍କର ଉତ୍ତମ ପ୍ରଦର୍ଶନ, ୟାକୁ ଦେଖ, ଉତ୍ତମ ବିନିମୟ, ୟାର ଉତ୍ତର ଠିକ୍ ଉତ୍ତର। ମୌଳିକ ସାକ୍ଷରତା ଓ ଶିକ୍ଷାଜ୍ଞାନ ମିଶନ କିଏ ଗଠନ କରିଥିଲେ? ଶିକ୍ଷା ମନ୍ତ୍ରାଳୟ। ଆମ ଦେଶର ଆଦ୍ୟ ଶୈଶବ ପ୍ରଯତ୍ନ ଶିକ୍ଷା ବ୍ୟବସ୍ଥା ଦେଖ ଯେଉଁ କୋଶ୍ଚିନ୍ ଅଛି, ୟାର ଉତ୍ତର ହେଉଛି ଆଦ୍ୟ ଶୈଶବ ଶିକ୍ଷା। ତେଣୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଠିକ୍ ଦେବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଶିକ୍ଷା ମନ୍ତ୍ରାଳୟ, ମହିଳା ଓ ଶିଶୁ ବିକାଶ ବିଭାଗ, ଦେଖନ୍ତୁ କୋଶ୍ଚିନ୍ ଦେଖନ୍ତୁ, ୟାର ଉତ୍ତର ହେବ ମିଳିତ ଭାବେ ଇଏ ହେବ। ତେଣୁ ମିଳିତ କ୍ଲିକ୍ କରନ୍ତୁ ଏବଂ ତାପରେ ଆଗକୁ ଚାଲନ୍ତୁ। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ସ୍ୱେଚ୍ଛାସେବୀଙ୍କର ବହୁମୁଖା ନୁହେଁ? ମିଳନ ମିଶନ ଲକ୍ଷ୍ୟ ହାସଲ ନିମନ୍ତେ ନୀତି ନିର୍ଦ୍ଧାରଣ କରିବା, ଇଏ ସଠିକ୍ ଉତ୍ତର। SDG ଲକ୍ଷ୍ୟ 4.2 ସୂଚିତ କରେ କି? ଏଇଟା ଦେଖନ୍ତୁ ଯେ ପ୍ରାକ୍ ଶୈଶବ ବିକାଶ, ଇଏ ହେଉଛି ସଠିକ୍ ଉତ୍ତର। ତେଣୁ ସମ୍ପୂର୍ଣ୍ଣ କୋଶ୍ଚିନ୍ ପଢ଼ିବା ପାଇଁ ସମୟ ନାହିଁ, ତେଣୁ ବହୁତ କମ୍ ସମୟରେ ଆକୁ ଆମେ କରିବା। ଜାତୀୟ ଶିକ୍ଷାନୀତି 2020 ପ୍ରସ୍ତାବ କରେ କି? ଯେ ଇଏ ହେଉଛି ଦେଖନ୍ତୁ 4 ବର୍ଷ ହେବ ଉତ୍ତର, 4 ବର୍ଷର ଅଙ୍ଗନବାଡ଼ି, ପ୍ରାକ୍ ବିଦ୍ୟାଳୟ, ୟାକୁ ଆମେ ନେବା। ତାପରେ ନେକ୍ସଟ ଦେଖନ୍ତୁ ଯେ ଇସିସିର ପୁରା ନାମ ହେଲା Early Childhood Care and Education। ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ମିଶନ ମାର୍ଗଦର୍ଶିକା ଅନୁଯାୟୀ ଏ ଅଛି, ୟାର ଉତ୍ତର ହେଲା ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ମିଶନ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନର ଲକ୍ଷ୍ୟ ହାସଲ ନିମନ୍ତେ ଦେଇଛି, ଯେଉଁଟାକି ଆମ ନିର୍ଦ୍ଦେଶନାମା ଅଛି, ଇଏ ହେଲା ସଠିକ୍ ଉତ୍ତର। ତାପରେ ଜାତୀୟ ସାକ୍ଷରତା ସଂଖ୍ୟାଜ୍ଞାନ ମିଶନ ଯିଏ ନିଶ୍ଚିତ କରିବ କି? ଇଏ ହେଉଛି ଆମର ତୃତୀୟ ଶ୍ରେଣୀ ସୁଦ୍ଧା ଆମ ପିଲା ଏଗୁଡ଼ା ସବୁ ଜାଣିବେ, ହାସଲ କରିବେ, ଲକ୍ଷ୍ୟ ହାସଲ କରିବେ। ବିଦ୍ୟାଳୟ ଶିକ୍ଷାର ପ୍ରାରମ୍ଭିକ ସ୍ତରରେ ଯେଉଁ ଅଛି, ଏହାର ଉତ୍ତର ହେଲା ସାକ୍ଷରତା ଓ ସଂଖ୍ୟା ଜ୍ଞାନ, ଇଏ ହେଉଛି ସଠିକ୍ ଉତ୍ତର। ଡ୍ୟାସ୍ର ସାମର୍ଥ୍ୟ ହାସଲ କରିବାକୁ, ଇଏ ହେଲା ପଠନବୋଧ ଓ ସଂଖ୍ୟା ଜ୍ଞାନରେ ସାମର୍ଥ୍ୟ ହାସଲ କରିବାକୁ, ଇଏ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ପ୍ରାରମ୍ଭିକ ସ୍ତରରେ ଶିକ୍ଷଣର ମୁଖ୍ୟ ଆଭିମୁଖ୍ୟ ହେଲା ଶିଶୁର ସର୍ବାଙ୍ଗୀନ ବିକାଶ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ଡ୍ୟାସ୍ ଏକ ପଦକ୍ଷେପ, ଇଏ ହେଲା ଜାତୀୟ ପଦକ୍ଷେପ। ସରକାରୀ ବ୍ୟବସ୍ଥାରେ ଆଦ୍ୟ ଶୈଶବ ଯତ୍ନ ବିକାଶ ଦ୍ୱାରା ଡ୍ୟାସ୍ ନାମରେ ପରିଚାଳିତ, ଯେଉଁଟାକି ଶିଶୁ ପ୍ରଯତ୍ନ କେନ୍ଦ୍ର, ଇଏ ହେଉଛି ସଠିକ୍ ଉତ୍ତର। ପ୍ରାଥମିକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ଇଏ ହେଉଛି ଆମର ଦ୍ୱିତୀୟ ଶ୍ରେଣୀ ପୂର୍ବର ଶ୍ରେଣୀ, ତେଣୁ ଇଏ ହେଉଛି ଆମର ସଠିକ୍ ଉତ୍ତର। ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଏଇ କୋଶ୍ଚିନ୍କୁ ଦେଖନ୍ତୁ, ୟାର ଉତ୍ତର ହେଉଛି ଅର୍ଥ ପ୍ରଦାନ କରାଯିବାର ପ୍ରଚେଷ୍ଟା ହେବ, ତେଣୁ ଇଏ ହେଲା ଆମର ସଠିକ୍ ଉତ୍ତର। ତେଣୁ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତରକୁ ଆମେ ଚେଷ୍ଟା କରିବା। ତେଣୁ କୋଶ୍ଚିନ୍ ଗୁଡ଼ିକୁ ଗୋଟେ ଗୋଟେ ଲେଖିନେବା। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ଭୂମିକା, ଲକ୍ଷ୍ୟ ହାସଲ ନିମନ୍ତେ କାର୍ଯ୍ୟ ଯୋଜନା ପ୍ରସ୍ତୁତି।
ଜାତୀୟ ଶିକ୍ଷାନୀତି 2020 ପ୍ରଥିତ କରେ କି? ସହମତ, କିନ୍ତୁ ପଦକ୍ଷେପ ନିଆଯିବା ଉଚିତ। ଦେଖନ୍ତୁ, ସବୁ କୋଶ୍ଚିନ୍ ସମସ୍ତଙ୍କ ସେଟା ସମାନ ଆସିବ ନାହିଁ, ତେଣୁ କୋଶ୍ଚିନ୍ ଗୁଡ଼ିକ ଗୋଟେ ଗୋଟେ ଲେଖିଦିଅନ୍ତୁ ଏବଂ ତାପରେ ଆପଣ ଆନ୍ସର୍ କରନ୍ତୁ। ଆଦ୍ୟ ଶୈଶବ ପ୍ରଯତ୍ନ ଓ ଶିକ୍ଷା ପ୍ରଶିକ୍ଷିତ ଅଙ୍ଗନବାଡ଼ି କର୍ମୀ ଏଠି ଅଛି। ଇଏ ହେଉଛି ତଦାରଖ ତଥା ସହାୟତା ପ୍ରାପ୍ତ ହେବ। ଇଏ ହେଉଛି ଆମର ସଠିକ୍ ଉତ୍ତର। କୋଶ୍ଚିନ୍, ଜାତୀୟ ଶିକ୍ଷାନୀତି ପ୍ରତ୍ୟାଶା ପୋଷଣ କରେ, ଯେଉଁଟା ହେଉଛି ଆଙ୍କିବା ଓ ରଙ୍ଗ ଦେବା, ୟା ସହିତ ମୌଳିକ ଗଣିତ ଓ ସଂଖ୍ୟା ଜ୍ଞାନ ଦକ୍ଷତା ମଧ୍ୟ ହାସଲ କରିବେ। ତେଣୁ ଆଙ୍କିବା, ରଙ୍ଗ ଦେବା ସଠିକ୍ ଉତ୍ତର। ପ୍ରଭାବିତ ଭାବେ ଶିକ୍ଷଣ ଫଳାଫଳ ହାସଲ କରିବା, ୟାର ସଠିକ୍ ଉତ୍ତର ହେଉଛି ଶୈକ୍ଷିକ ସହାୟତା। ସମସ୍ତଙ୍କ ସେଟ୍ରେ କୋଶ୍ଚିନ୍ ସମାନ ଆସିବ ନାହିଁ, ତେଣୁ ଲେଖିଦେଲା ପରେ ସେ କୋଶ୍ଚିନ୍କୁ ସମାଧାନ କରନ୍ତୁ, ନଚେତ 70% ନମ୍ବର ଆପଣଙ୍କର ରହିନପାରେ। ଜାତୀୟ ଶିକ୍ଷାନୀତି 2020 ଡ୍ୟାସ୍ ମସିହା ସୁଦ୍ଧା। ଦେଖନ୍ତୁ, ଏଇଟା ଆମର 2015 ହେଉଛି ତା'ର ଆକ୍ଚୁଆଲ୍ ଉତ୍ତର ହେବ ନାହିଁ, କିନ୍ତୁ 2025 ହେବା କଥା। ତେଣୁ ଇଏ ହେଉଛି ଆମର ଭୁଲ ଉତ୍ତର। ତେଣୁ ତା'ର ଅପସନ୍ରେ ମଧ୍ୟ ଉତ୍ତର ଆମର ନାହିଁ। ଦେଖନ୍ତୁ, ତାକୁ ତଥାପି ମୁଁ 2030କୁ ମୁଁ ଅଫ୍ କରିଦିଏ, ତଥାପି ଇଏ ଭୁଲ ହେବ। 2025 ଯେହେତୁ ନାହିଁ, ତେଣୁ 40ରୁ 39 ରହିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ତେଣୁ 2030କୁ ଆମେ କ୍ଲିକ୍ କରିବା, କାହିଁକିନା 2020ରେ ଶିକ୍ଷାନୀତି ହେଲା, ଆଉ 2015 ସୁଦ୍ଧା କେମିତି ହେବ? ତାର ଉତ୍ତର ହେବ ନାହିଁ, 25 ହେବ। ତେଣୁ ଆମେ 2030କୁ ଆମେ ଲାଷ୍ଟକୁ କ୍ଲିକ୍ କରୁ। ଯଦି ଗୋଟିଏ ଭୁଲ ହେଇଗଲା, ଭୁଲ ହେଇଗଲା। ତେଣୁ 2015ରେ ହେବ ନାହିଁ, 2035 ନୁହେଁ, 2012 ବି ନୁହଁ। ତେଣୁ ଇଏ ଅପସନ୍ ଭୁଲ ଅଛି। ତେଣୁ 2030କୁ ଆମେ କ୍ଲିକ୍ କରିଥାଉ, ଦେଖିବା ତାପରେ କ'ଣ ହେଉଛି। 5 ବର୍ଷ ପୂର୍ବର ପ୍ରତ୍ୟେକ ଶିଶୁ ପ୍ରସ୍ତୁତି ଶ୍ରେଣୀ ବା ବାଳବାଟିକା ଯିବ, ଯେଉଁଟା ହେଉଛି ପ୍ରଥମ ଶ୍ରେଣୀର ପୂର୍ବର ଶ୍ରେଣୀ। ଇଏ ହେଉଛି ଆମର ସଠିକ୍ ଉତ୍ତର। ମୌଳିକ ସାକ୍ଷରତା ଜ୍ଞାନ ମିଶନର ଲକ୍ଷ୍ୟ ହାସଲ ନିମନ୍ତେ, ଯେଉଁଟାକି ଆମେ ମିଶନ ଭାବେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଙ୍କ ପ୍ରମୁଖ ଭୂମିକା ନିର୍ବାହ କରିବେ। ତେଣୁ ଉତ୍ତର ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ ପାଇଁ ଦକ୍ଷତା ବିକାଶ ମୂଳ, ଇଏ ହେଉଛି ଆମର ବେସରକାରୀ ସଂଗଠନର ଦାୟିତ୍ୱ ମଧ୍ୟ ଏଠି ରହିଛି। ତେଣୁ ବେସରକାରୀ ସଂଗଠନ। ଦେଖନ୍ତୁ, 40ଟି କ୍ୱେଶ୍ଚିନ୍ ଆମେ ଦେଲେ, ବର୍ତ୍ତମାନ ଆମେ ସବମିଟ୍ କରିବା। ତେଣୁ ସବମିଟ୍ କଲେ କେତେ ନମ୍ବର ରହୁଛି ଦେଖନ୍ତୁ। ମୁଁ ଭାବୁଛି 39 ନମ୍ବର ତ ନିଶ୍ଚିତ ଭାବରେ ରହିବ, 40 ରହିନପାରେ, କାହିଁକିନା କୋଶ୍ଚିନ୍ ତା ପୂର୍ବରୁ ଗୋଟେ ଭୁଲ ଅଛି ବୋଲି ଆମର ଜଣାପଡ଼ିଲା। ଦେଖନ୍ତୁ, 40ରୁ 39। ତେଣୁ ହେଲେ ମଧ୍ୟ ଆପଣ କିଛି ଅସୁବିଧା ନାହିଁ। ତେଣୁ ଯଦି ଆପଣ ଚାହାନ୍ତି ରିଡୋ କରିପାରନ୍ତି କିମ୍ବା ତାକୁ ଏକ୍ଜିଟ୍ କଲେ ଆପଣଙ୍କର ଟ୍ରେନିଂ ଏଠି କମ୍ପ୍ଲିଟ୍ ହେଇଯିବ। ତେଣୁ 70% ନମ୍ବର ଆପଣ ନିଶ୍ଚିତ ଭାବରେ ଏଠୁ ପାଇପାରିବେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଲେଖିଦିଅନ୍ତୁ ପ୍ରଥମେ ଆଗ କୋଶ୍ଚିନ୍ ଗୁଡ଼ିକୁ ଏବଂ ତାପରେ ଆପଣଙ୍କର କୋଶ୍ଚିନ୍ କରିବେ, କାହିଁକିନା କୋଶ୍ଚିନ୍ ସିରିଏଲ୍ ଭାବରେ ଆପଣଙ୍କର ମଧ୍ୟ ଆସିବ ନାହିଁ। ଯଦି ଏଜୁକେସନ୍ଟା ଭିଡ଼ିଓ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ତାକୁ ରେଟିଂ ଦେଇଦେବେ ଏବଂ ରେଟିଂ ଦେଇସାରିଲା ପରେ ତାକୁ ଆପଣ ସବମିଟ୍ କରିଦେବେ ଏବଂ ଆପଣଙ୍କର ମଡୁଲ୍ 1 ଏଠି କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Bye bye.